ବହୁତ ଜଣ ଇନଷ୍ଟାଗ୍ରାମରେ ମୋତେ କହିଥାନ୍ତି ଯେ ଭାଇ, ମୋର ବ୍ରେକଅପ୍ ହେଇଗଲା। ତ ଏମିତି ହେଇପାରିବନି, ସେ ଅଚାନକ କେମିତି ବ୍ରେକଅପ୍ କରିପାରିବ? ସେ ମୋତେ ଏତେ ଭଲ ପାଉଥିଲା, ହୃଦୟରୁ ଭଲ ପାଉଥିଲା, ମୁଁ ବି ତାକୁ ହୃଦୟରୁ ଭଲ ପାଉଥିଲି, କିନ୍ତୁ ହଠାତ୍ କେମିତି ସେ ମୋ ସହିତ ବ୍ରେକଅପ୍ କରିପାରିଲା? କିନ୍ତୁ ମୁଁ ତ କହିବି, ଏମିତି କେବେ ବି ହୋଇନଥାଏ। କ'ଣ ପାଇଁ ନା ବ୍ରେକଅପ୍ ପୂର୍ବରୁ ଏମିତି ବହୁତ ସାରା ଇସାରା ଦେଇଥାନ୍ତି ତୁମ ପାର୍ଟନର ଯେ ସେ ତୁମ ସହିତ ବ୍ରେକଅପ୍ କରିବେ କିମ୍ବା ତୁମକୁ ଧୋକା ଦେଇପାରନ୍ତି, ଯାହା ତୁମେ କେବେ ଜାଣିପାରିନଥାଅ। ତ ଯଦି ତୁମେ ପ୍ରେମ କରୁଛ ତ କାହାକୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମ ସହିତ ଏହି ସବୁ ହେଉଛି ତ ତୁମେ କ୍ଲିଅର୍ ହୋଇଯିବ କିମ୍ବା ସାବଧାନ ହୋଇଯିବ, ତୁମ ସହିତ ଆଗକୁ ବ୍ରେକଅପ୍ ହୋଇପାରେ କିମ୍ବା ତୁମ ପାର୍ଟନର, ଯାହାକୁ ତୁମେ ତୁମ ହୃଦୟ ଭାବୁଛ, ତୁମ ଜାନ୍ ଭାବୁଛ, ସେ ତୁମକୁ ଧୋକା ଦେଇପାରନ୍ତି। ତ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଇସାରା କିମ୍ବା ସଂକେତ, ଯାହାକି କୌଣସି ମଣିଷ ଧୋକା ଦେବା ପୂର୍ବରୁ ଏହି ଚାରି ପାଞ୍ଚଟି କାମ କରିଥାଏ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତୁମେ କାହାକୁ ହୃଦୟରୁ କାହାକୁ ହୃଦୟ ଦେଇ ଭଲ ପାଇଛ ତ ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଇଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରିବା ପାଇଁ ଚାହୁଁଛ ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତୁମେ ସ୍କ୍ରିନ୍ ଆଗରେ ଦେଖିପାରୁଥିବ। ଆଉ ହଁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଯାଉଛି। ତ ଚାଲନ୍ତୁ ଜାଣିବା ତ ବ୍ରେକଅପ୍ ହେବା ପୂର୍ବରୁ କ'ଣ କ'ଣ ସବୁ ଇସାରା ଦେଇଥାନ୍ତି ପାର୍ଟନର। ପଏଣ୍ଟ ନମ୍ବର 1, ତୁମ ସହିତ କଥା ହେଲା ବେଳେ ମୁଡ୍ ଠିକ୍ ରୁହେ ନାହିଁ, ମାନେ ବେଶୀ କଥା କିମ୍ବା ଇଚ୍ଛା ନାହିଁ କଥା ହେବା ପାଇଁ, ଏମିତି ସେମିତି ବାହାନା କରନ୍ତି। ମାନେ ତୁମ ସହିତ ଖୁସିରେ କଥା ହେଉନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗଙ୍କ ସହିତ କିମ୍ବା ଅନ୍ୟଙ୍କ ସହିତ ମଜାଦାରରେ କଥା ହେଇଥାନ୍ତି, କିମ୍ବା ତୁମଠୁ ଦୂରକୁ ଗଲା ପରେ ତାଙ୍କ ମୁଡ୍ ଠିକ୍ ହୋଇଯାଏ। ଆଉ ଯେବେ ପୁଣି ସେ ତୁମ ସହିତ କଥା ହୁଅନ୍ତି, ତାଙ୍କ ମୁଡ୍ ଅଫ୍ ହୋଇଯାଏ। କହିବାକୁ ଗଲେ ତୁମ ସହିତ କଥା ହେଲା ବେଳେ ତାଙ୍କ ମୁଡ୍ ସବୁବେଳେ ଖରାପ ରୁହେ, ମୁଡ୍ ଅଫ୍ ରୁହେ। ଏହାର କାରଣ ଏହା କି ସେ ଭବିଷ୍ୟତରେ ତୁମକୁ ଧୋକା ଦେଇପାରନ୍ତି କିମ୍ବା ତୁମ ସହିତ ବ୍ରେକଅପ୍ କରିପାରନ୍ତି। ପଏଣ୍ଟ ନମ୍ବର 2, କଥା ହେବା ପାଇଁ ତୁମ ସହିତ ମେସେଜ୍ କରନ୍ତି, କଲ୍ କରନ୍ତି ନାହିଁ। ମାନେ ତାଙ୍କ ସାଇଡ଼ରୁ ସେ କେବେ ହେଲେ ବି କଲ୍ କରନ୍ତି ନାହିଁ କି ମେସେଜ୍ ବି କରନ୍ତି ନାହିଁ, କିନ୍ତୁ ଯେତେବେଳେ ଜରୁରତ ପଡ଼େ ସେ ତୁମକୁ ଖାଲି ମେସେଜ୍ କରନ୍ତି, କ'ଣ କରୁଛ କ'ଣ ନାହିଁ। ଆଉ ଯଦି ତୁମେ ତୁମ ପାର୍ଟନରକୁ ଲମ୍ବା ଲମ୍ବା ମେସେଜ୍ କରୁଛ ତ କଥା ହେବା ପାଇଁ, ସେ ସେହି ସବୁ ମେସେଜ୍ର ଗୋଟିଏରେ ସର୍ଟକଟ୍ରେ ଆନ୍ସର୍ ଦେଉଛନ୍ତି, ତ ଏହାର ରିଜିନ୍ ହେଲା ସେ ଫ୍ୟୁଚରରେ ତୁମକୁ ଧୋକା ଦେଇପାରନ୍ତି। କିନ୍ତୁ ଯେବେ ସେ ନୂଆ ନୂଆ ରିଲେସନସିପ୍ରେ ଆସିଲା ବେଳେ ଲଙ୍ଗ ଲଙ୍ଗ ମେସେଜ୍ କରୁଥିଲେ, ଲମ୍ବା ଲମ୍ବା ଟାଇମ୍ କଥା ହେଉଥିଲେ, କିନ୍ତୁ ସେ ଏବେ ଏମିତି କିଛି ବି କରୁନାହାନ୍ତି। ଯଦି ଏମିତି କରୁନାହାନ୍ତି ତ ବୁଝିଯିବ ତୁମ ପ୍ରତି ତାଙ୍କର ବୋରିଂନେସ୍ ଆସିଗଲାଣି, ଆଉ ଧୀରେ ଧୀରେ ତୁମକୁ ଧୋକା ବି ଦେଇପାରନ୍ତି। ତ ସେଥିପାଇଁ ସାବଧାନ ହୋଇଯିବା ଦରକାର, ବୁଝାଇବା ଦରକାର। ତ ପଏଣ୍ଟ ନମ୍ବର 3, ତୁମେ ଯାହା ବି କୁହ ସେ ତା'ର ଓଲଟା କାମ ସବୁ କରନ୍ତି। ଏକ୍ଜାମ୍ପଲ୍, ଯଦି ତୁମେ କୁଆଡ଼େ ବାହାରକୁ ଯାଉଛ ତ କିମ୍ବା ଦେଖା କରିବାକୁ ଆସୁଛନ୍ତି ତ ସେ ତୁମକୁ ଯଦି ତୁମେ କହିବ ତୁମେ ଏହି କଲର୍ ଡ୍ରେସ୍ ପିନ୍ଧି ଆସ କିମ୍ବା ଏହି ଡ୍ରେସ୍ କଲର୍ ୟୁଜ୍ କର, କିନ୍ତୁ ତୁମ ପାର୍ଟନର ତୁମର ସେଇ ଛୋଟ ରିକ୍ୱେଷ୍ଟକୁ ବି ମାନୁନାହାନ୍ତି, ଓଲଟା ସିଧା କହିଦିଅନ୍ତି। ତୁମେ ସଫା ସଫା ଜାଣିପାରିବ ସେ ତୁମକୁ ପସନ୍ଦ କରୁନାହାନ୍ତି। କିନ୍ତୁ ପୂର୍ବରୁ ତୁମେ ଯେଉଁ ଡ୍ରେସ୍ ଯେଉଁ କଲର୍ କହୁଥିଲେ ସେଇ କଲର୍ ସେହି ଡ୍ରେସ୍ ପିନ୍ଧୁଥିଲେ, କିନ୍ତୁ ଏବେ ସେ ସେହି ସବୁ କାମ କରୁନାହାନ୍ତି, ତ ବୁଝିଯିବ ସେ ତୁମକୁ ଆଉ ଭ୍ୟାଲୁ ଦେଉନାହାନ୍ତି। ସେ ଚାହୁଁଛନ୍ତି ତୁମ ଭିତରେ ଝଗଡ଼ା ହେଉ, ତାପରେ ଅଲଗା ହେଇଯିବା ପାଇଁ। ତ ସେଥିପାଇଁ ଏ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ପଏଣ୍ଟ ନମ୍ବର 4, ତୁମର ଛୋଟ କଥାକୁ ନେଇ ରାଗିଯିବା। ପଏଣ୍ଟ ନମ୍ବର 4, ତୁମର ଛୋଟ କଥାକୁ ନେଇ ରାଗିଯିବା। ତୁମେ ଦେଖିଥିବ, ତୁମେ କୌଣସି ଭୁଲ କଲେ ପୂର୍ବରୁ ସେ ରାଗୁନଥିଲେ, କିନ୍ତୁ ଏବେ ତୁମେ ଛୋଟ ଭୁଲ କଲେ ବି ସେ ତୁମ ଉପରେ ରାଗି ଯାଉଛନ୍ତି, ଚିଲ୍ଲାଉଛନ୍ତି। ତ ବୁଝିଯିବ ସେହି ମଣିଷ ତୁମକୁ ଆଉ ଆଗ ଭଳି ଭଲ ପାଉନାହିଁ। ହୋଇପାରେ ସେ ତୁମଠାରେ ବୋରିଂ ହୋଇଗଲେଣି, ଆଉ ତୁମେ ସାବଧାନ ହୋଇଯିବା ଦରକାର, ଯାହାଫଳରେ ବ୍ରେକଅପ୍ ହେବା ପୂର୍ବରୁ ତୁମ ରିଲେସନସିପ୍ ପୁଣି ପ୍ୟାଚଅପ୍ ହୋଇଯିବ। ତ ସେଥିପାଇଁ ଏହି ପ୍ରତି ଧ୍ୟାନ ଦିଅ। ଯଦି ତୁମ ରିଲେସନସିପ୍ରେ ହୋଇଛି ତ କେମିତି ଠିକ୍ କରିବ, ଦୁହେଁ ଦୁହେଁ ମିଶି କଥା ହେବା ଦରକାର, ଯାହାଫଳରେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଆଉ ଯାହାକି ବ୍ରେକଅପ୍ ହେବା ପୂର୍ବରୁ ପାର୍ଟନର ଏହିସବୁ ଇସାରା ଦେଇଥାଏ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ବି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି।